Hello friends, welcome back to my channel Titu's Vlog. ବହୁତ ହି ବିଜି ଲାଇଫ୍ରେ ଆଜି ମୁଁ ଟିକେ ଫ୍ରି ହେଇଛି। ଆଜି ସଣ୍ଡେ ଅଛି, ତ ମୁଁ ଭାବୁଛି କିଛି ରେସିପି ଟ୍ରାଏ କରିବା। ଓକେ, ଆସନ୍ତୁ ଦେଖିବା। ମ୍ୟାରିନେଟ୍ ପାଇଁ ବାଇଗଣ ମ୍ୟାରିନେଟ୍ କରିବି। ଏ ସବୁ ମ୍ୟାରିନେଟ୍ ହେଇକି ରହୁଛି। ପାଳଙ୍ଗ ଶାଗ ପାଇଁ ପରିବା କ'ଣ କହୁଛି, ବାଇଗଣ।
ଦେଖନ୍ତୁ ସାଙ୍ଗମାନେ, ଆଜି ଓମେନ୍ସ ଡେ ସ୍ପେଶାଲରେ ଆମ ଘରଣୀ ମିସ୍ ଗୀତାଞ୍ଜଳି କ'ଣ ବନେଇଛନ୍ତି ଖାଇବା ଦେଖନ୍ତୁ। ଇଏ ଦେଖନ୍ତୁ, ଫାଷ୍ଟ ଆପଣ ଦେଖିଲି ପଖାଳ ହେଲା। ଇଏ ଗୋଟେ ମାଛ ଉପରେ ହେଇଛି କ'ଣ, ମାଛକୁ ଭାଜିକି ତା ଦେହରେ ପିଆଜ ଫିଆଜ ପକେଇ, କଞ୍ଚା ଲଙ୍କା ପକେଇ, ରସୁଣ ଫସୁଣ ପକେଇ ସେ ଗୋଟେ ଛିଞ୍ଚତ୍ର କରିଛନ୍ତି। ଆଉ ଇଏ ଦେଖନ୍ତୁ ଗୋଟେ କାକୁଡ଼ି ସାଲାଡ଼। ଇଏ ତ ପିଆଜ ଆପଣ ଏଇଟା ତ କମ୍ପଲସରି ଜିନିଷ। ଆଉ ମୁଁ ଯେହେତୁ ଚୁଙ୍ଗୁଡ଼ି ଖାଇନି, ଏଇଟା ପାଳଙ୍ଗ ଶାଗ ପକେଇ ଗୋଟେ ତରକାରୀ ଭଳିଆ କରିଛନ୍ତି, ରାଇ ଯେଉଁଟା କୁହନ୍ତି। ଆଉ ଇଏ ଦେଖିପାରୁଛନ୍ତି ଆପଣ ତ ବାଇଗଣ, ଏଇଟା ବାଇଗଣଟାକୁ ଫାଳ ହେଇକି ଭଜା ହେଇଛି। ଆଉ ଇଏ ଦେଖନ୍ତୁ ଟମାଟୋ ଚଟଣି, ଟମାଟୋକୁ ଟିକେ ବଘରା ହେଇ, ତାଙ୍କ ଭାଷାରେ ଟମାଟୋ ଚୋରା। ଆଉ ଇଏ ଦେଖନ୍ତୁ ଚୁଙ୍ଗୁଡ଼ି ଆଉ ବଡ଼ି ଚୁରା, ତା ଦେହରେ ଟିକେ ଲଙ୍କା, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ପଡ଼ିକି ଗୋଟେ ଛେଚା ହେଇକିରି ସେ ତାକୁ ଚକଟି ମଥିକି ଖାଉଛନ୍ତି। ଆଉ ଇଏ ଦେଖନ୍ତୁ ଗୋଟେ ସେଇ ପାଳଙ୍ଗ ଶାଗ ଯେଉଁଟା ତାଙ୍କର ଚୁଙ୍ଗୁଡ଼ି ପଡ଼ି ଟିକେ ହେଇଛି। ଆଉ ଇଏ ହେଲା ସୋରିଷ ମାଛ ବେସର, ଯାହା ଯେଉଁଟା କୁହନ୍ତି। ଆଉ ଏଇ ଆଇଟମ୍ ଆମର ହେଇଛି। ଆଉ ଇଏ ହେଲା ଆମ ଘରଣୀ ରାଣୀ, ଦେଖନ୍ତୁ ଇଏ ବନେଇଛନ୍ତି। All credit goes to her. Thank you.
ମତେ ଦେଖୁଛୁ।